ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 25 ବେଳକୁ ନେବ ଅବପାତର ରୂପ। ପଣ୍ଡିଚେରୀ ନିକଟରେ କରିବ ଉପକୂଳ ଅତିକ୍ରମ। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ, କିନ୍ତୁ 26ରୁ ହାଲକା ବର୍ଷା। ରାଜଧାନୀରେ ଡିସିପି ଅଫିସ ସାମ୍ନାରେ ଅଭିନେତା ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ। ପରସ୍ପରକୁ ଗାଳି ପରେ ହାତାହାତି ସ୍ଥିତି। ପୋଲିସର ହସ୍ତକ୍ଷେପ ପରେ ଅଟକିଲେ ଅଭିନେତା। ମୁହାଁମୁହିଁ ପରେ ମନୋଜ ମିଶ୍ରଙ୍କ ଅଭିଯୋଗ, ବବି ଇସଲାମ ଉସ୍କାଇବାରୁ ରାଗି ଯାଇଥିଲି, ବ୍ୟବହାର ପାଇଁ ସବୁ ନିର୍ଦ୍ଦେଶକଙ୍କୁ ଭୁଲ ମାଗୁଛି। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି, 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 100ରୁ 24 ମାର୍କ ରଖିଲେ ପାସ୍। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ଶିଳ୍ପପତି ଆଦାନୀଙ୍କ ନାଁରେ ୱାରେଣ୍ଟ ଜାରି ପରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ସୌର ବିଜୁଳି ଯୋଗାଣରେ 2100 କୋଟି ଲାଞ୍ଚ କାରବାର ଅଭିଯୋଗରେ ଅଛି ଓଡ଼ିଶାର ନାଁ। 2021ରେ ରାଜ୍ୟର କେଉଁ ଅଧିକାରୀଙ୍କର ଅଛି ସମ୍ପୃକ୍ତି, ତାକୁ ନେଇ ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ, ସଠିକ ଦିଗରେ ହେବ ତଦନ୍ତ। ଦିଲ୍ଲୀରେ ଝଲସିବ ଓଡ଼ିଆ କଳା ସଂସ୍କୃତି। ଆଜିଠୁ ଆରମ୍ଭ ହେଉଛି ଓଡ଼ିଶା ପର୍ବ 2024। ଜବାହରଲାଲ ନେହେରୁ ଷ୍ଟାଡିୟମରେ ତିନିଦିନିଆ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ହେବେ ସାମିଲ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.